ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। କୋର୍ଟ ରୁମରେ ହଙ୍ଗାମା, ଜଜ୍କୁ ଛୁରୀ ଦେଖାଇଲେ ଯୁବକ। ଶୁଣାଣି ଚାଲିଥିବା ବେଳେ କରିଛନ୍ତି ଏହି ଉନ୍ମୁକ୍ତ କାଣ୍ଡ। ବ୍ରହ୍ମପୁରରୁ ଆସିଛି ଏ ଘଟଣା। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ବୈଦ୍ୟନାଥପୁର ଥାନାରେ ଯୁବକଙ୍କୁ ଅଟକ ରଖାଯାଇଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ଜଜ୍କୁ ଦେଖାଇଲେ ଛୁରୀ। ବ୍ରହ୍ମପୁରରୁ ଆସିଛି ଏଭଳି ସାଂଘାତିକ ଘଟଣା। ବିଚାରପତିଙ୍କୁ ଛୁରା ଦେଖାଇଥିବାରୁ ଯୁବକଙ୍କୁ ରଖାଯାଇଛି ଅଟକ। ଶୁଣାଣି ଚାଲିଥିବା ବେଳେ ଏସ୍ଡିଜେଏମ୍କୁ ଛୁରା ଦେଖାଇଲେ ଯୁବକ। ଏକ ମାମଲାର ଶୁଣାଣି ଚାଲିଥିବା ବେଳେ ଯୁବକଙ୍କ ଏଭଳି ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ଏ ଘଟଣା ପରେ ବୈଦ୍ୟନାଥପୁର ଥାନାରେ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖାଯାଇଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ କୋର୍ଟ ରୁମ୍ରେ ଦେଖାଦେଇଥିଲା ହଙ୍ଗାମା। ଜଜ୍କୁ ଛୁରୀ ଦେଖାଇଥିଲେ ଜଣେ ଯୁବକ। ତେବେ ଶୁଣାଣି ଚାଲିଥିବା ସମୟରେ ହିଁ କରିଛନ୍ତି ଏଭଳି ଉନ୍ମୁକ୍ତ କାଣ୍ଡ। ବ୍ରହ୍ମପୁରରୁ ଆସିଛି ଏ ଘଟଣା। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା ଏବଂ ବୈଦ୍ୟନାଥପୁର ଥାନାରେ ଯୁବକଙ୍କୁ ଅଟକ ରଖାଯାଇଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡରେ ସରଗରମ ହୋଇପଡ଼ିଥିଲା କୋର୍ଟ ପରିସର। ବ୍ରହ୍ମପୁରରୁ ଆସିଛି ଏଭଳି କିଛି ଘଟଣା, ଯେଉଁଠି କୋର୍ଟ ରୁମ୍ରେ ଦେଖାଦେଇଥିଲା ହଙ୍ଗାମା। ଏସ୍ଡିଜେଏମ୍କୁ ଛୁରୀ ଦେଖାଇଥିଲେ ଜଣେ ଯୁବକ। ଶୁଣାଣି ଚାଲିଥିବା ସମୟରେ ଏଭଳି ଉନ୍ମୁକ୍ତ କାଣ୍ଡକୁ ଭିଆଇଛନ୍ତି। ଯୁବକଙ୍କ ଏପରି ଉନ୍ମୁକ୍ତ କାଣ୍ଡର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୁଲିସ। ବୈଦ୍ୟନାଥପୁର ଥାନାରେ ତାଙ୍କୁ ଅଟକ ରଖାଯାଇଛି, ଯେଉଁଥିପାଇଁ କିଛି ସମୟ ପାଇଁ ସରଗରମ ହୋଇପଡ଼ିଥିଲା କୋର୍ଟର ପରିସର। ବ୍ରହ୍ମପୁରରୁ ଆସିଛି ଏଭଳି ଏକ ଘଟଣା, ଯେଉଁଠି କୋର୍ଟ ରୁମ୍ରେ ଦେଖାଦେଇଥିଲା ହାଇ ଡ୍ରାମା। ଜଜ୍କୁ ଛୁରୀ ଦେଖାଇଥିଲେ ଜଣେ ଯୁବକ। ଶୁଣାଣି ଚାଲିଥିବା ସମୟରେ ଏଭଳି କିଛି ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ ଜଣେ ଯୁବକ। ବ୍ରହ୍ମପୁରରୁ ଆସିଛି ଏଭଳି ଏକ ସାଂଘାତିକ ଘଟଣା, ଯେଉଁଠି ବିଚାରପତିଙ୍କୁ ଛୁରା ଦେଖାଇଥିବାରୁ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଖବର ପାଇ ପୁଲିସ ପହଞ୍ଚିଥିଲା ଏବଂ ବୈଦ୍ୟନାଥପୁର ଥାନାରେ ଯୁବକଙ୍କୁ ଅଟକ ରଖିଥିଲା। ତେବେ କୋର୍ଟ ପରି ଏକ ଶୃଙ୍ଖଳିତ ସ୍ଥାନରେ ଏପରି କାର୍ଯ୍ୟ କରିବାର କାରଣ ଏଯାଏଁ ବି ଅସ୍ପଷ୍ଟ ରହିଛି। ଯୁବକ କ'ଣ ପାଇଁ ଏପରି କାର୍ଯ୍ୟ କରିଥିଲେ, ସେ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। କିନ୍ତୁ ଯାହା ବର୍ତ୍ତମାନର ବଡ଼ ଖବର ରହିଛି ଯେ ଏସ୍ଡିଜେଏମ୍ କୋର୍ଟକୁ ଛୁରା ଦେଖାଇବା ପରେ ବୈଦ୍ୟନାଥପୁର ଥାନାରେ ଯୁବକଙ୍କୁ ଅଟକ ରଖାଯାଇଛି। ବ୍ରହ୍ମପୁରରୁ ଆସିଛି ଏଭଳି ଏକ ସାଂଘାତିକ ଘଟଣା, ଯେଉଁଠି ଶୁଣାଣି ଚାଲିଥିବା ସମୟରେ ଏସ୍ଡିଜେଏମ୍କୁ ଛୁରା ଦେଖାଇଥିଲେ ଜଣେ ଯୁବକ ଏବଂ କିଛି ସମୟ ପାଇଁ ତାଙ୍କ ଉନ୍ମୁକ୍ତ କାଣ୍ଡରେ କୋର୍ଟ ପରିସର ସରଗରମ ହୋଇପଡ଼ିଥିଲା। କୋର୍ଟ ରୁମ୍ରେ ଦେଖାଦେଇଥିଲା ହଙ୍ଗାମା।